ଉଠା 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 ଉଠା। କାଟ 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 କାଟ। ମିଟର ବର୍ତ୍ତମାନ ଅଛି?
ତିନି ବି ହବ।
ଗାର୍ଡୱାଲ କରୁନ ସେ ସାଇଡ଼ରେ। ଏଇଟା ଏତିକି ଗାର୍ଡୱାଲ କରିଦିଅ, ବର୍ତ୍ତମାନ ତାଙ୍କ ଜମି ବି ସୁରକ୍ଷିତ ହେଇଯିବ।
ଆମର ଏଇ ତିନିଟା ରାସ୍ତା, ଗୋଟେ, ଦିଟା, ତିନିଟା ରାସ୍ତା DPR ନଥିଲା, ମାନେ ଇଏର।
ଆରେ ତୁମ ବିଲକୁ ଯିବା ନାହିଁ ତୁମ। ସେଟା ଯୋଉ ଅଛି, ସେ ଗାର୍ଡୱାଲ ବି ସେଟା ବି କେତେ ମିଟର ସେଟା ଦିଆହେଇଛି? ସେଟା ବି କେତେ ମିଟର ଅଛି?
ମାନେ ଗାର୍ଡୱାଲଟା ନା ଗାର୍ଡୱାଲ?
ନା, ଆମ ଓଷା ରାସ୍ତାରେ କେତେ ଅଛି?
3.50, ସବୁ 3.75।
ଆପଣ କହୁଛନ୍ତି।
ମାନେ ଏବେ 3 ମିଟର ଅଛି, କିନ୍ତୁ ଆକ୍ଚୁଆଲି 3.75 ହବା କଥା।
ତାକୁ ବଢ଼ାନ୍ତୁ, ମାନେ ଆଟଲିଷ୍ଟ ଏଇ ଯେଉଁ ସର୍କଲଟା, ଏଟାକୁ ଆମେ ବଢ଼େଇଦେବା। ସେ 4 ମିଟର ହେଲେ ବି କିଛି କଥା ନାହିଁ, ବୁଝିପାରିଲେ? ଏଟା କରିଦେବା ସେଇ କଣ୍ଡିସନରେ ସେଟା ମୁଁ କରିବି।
ଏବେ ହେଲା ଜଏଣ୍ଟିଂ ଆସିବ ଏଠି।
ଆସୁ, ଆପଣ ଏମିତି ଜଏଣ୍ଟ ଦିଆହେଇକି ଦିଆ ହଉନି କି?
କିନ୍ତୁ ପଞ୍ଚାୟତ ନିର୍ବାଚନ, ଅର୍ବାନ ଇଲେକ୍ସନ, ତାର ସମୟ ଅବଧି ଆସିଯାଉଛି। 2027ର ଫାଷ୍ଟ ହାଫରେ ହବ, ଜାନୁଆରୀରୁ ମାର୍ଚ୍ଚ ଭିତରେ ହବ। ଏଇଟା ଗୋଟେ ଚିରନ୍ତନ ପ୍ରକ୍ରିୟା, ଚିରାଚରିତ ଭାବରେ ଏ ପ୍ରକ୍ରିୟା ପ୍ରତି 5 ବର୍ଷ ଥରେ ହଉଛି, ଏଥର ମଧ୍ୟ ହବ। ସେଥିପାଇଁ ପ୍ରଶାସନିକ ସ୍ତରରେ ଯୋଉ ଯୋଉ ପ୍ରସ୍ତୁତି ହେବା କଥା, ସେମାନେ ସେ ବାବଦରେ ପ୍ରସ୍ତୁତ ହଉଛନ୍ତି। ଯେହେତୁ ବର୍ତ୍ତମାନ ଗୋଟେ SIR ଚାଲିଛି, ଏଥିରେ ଜନଗଣନା ଚାଲିଛି, ଏଥିରେ ଗୋଟେ ପ୍ରକ୍ରିୟାଟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନିକ ସ୍ତରରେ ଗୋଟେ କମ୍ବାଇଣ୍ଡ ମିଟିଂ ହେଇଛି ରାଜ୍ୟ ସ୍ତରରେ ଏବଂ ଜିଲ୍ଲାପାଳଙ୍କ ଅଧିକାରୀମାନଙ୍କ ସହିତ ହେଇଛି। ଏବଂ ଇଏ ଡେଭଲପମେଣ୍ଟ ହଉଛି ଏହାର ଏକମାତ୍ର ଇଣ୍ଡିକେସନ। ଯୋଉଠି ବିକାଶ ଅଛି, ସେଠି ନିଶ୍ଚିତ ଭାବରେ ଭୋଟ ଅଛି। ଏ ଗତ 2 ବର୍ଷ ଭିତରେ ସରକାର ଆମର ଯାହା ଯାହା ସବୁ କରିଛନ୍ତି, ଆମେ ତା ଲୋକଙ୍କ ପାଖକୁ ନେଇକି ଯାଉଛୁ। ଗଲା ସରକାର କଣ କରିଥିଲେ, ଏ ସରକାର 2 ବର୍ଷ ଅବଧିରେ କଣ କଣ କରିଛନ୍ତି, କେତେ ଡେଭଲପମେଣ୍ଟ ହେଇଛି ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ, ଲୋକମାନଙ୍କର ଦୈନନ୍ଦିନ ଜୀବନରେ କି କି ପ୍ରକାର ଆମେ ଡେଭଲପମେଣ୍ଟ କରିଛେ, ତାକୁ ମଧ୍ୟ ଆମେ ଲୋକଙ୍କ ପାଖକୁ ନେଇକି ପହଞ୍ଚିବା।
ଲୋକଙ୍କୁ ମିଶିବା ପାଇଁ ଗୋଟେ ଆପଣ କାଲି ବି ଯେମିତି ମିଶିଲେ, ଗୋଟେ ସେଟା ବି ଚର୍ଚ୍ଚା ରାଜ୍ୟ ସ୍ତରରେ ବି ହୋଇଛି ଏବଂ ଏଭଳି ମିଶିବା ପାଇଁ ଅନ୍ୟାନ୍ୟ ନେତାମାନେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି ବର୍ତ୍ତମାନ।
ଶୁଣନ୍ତୁ, ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯାଇଥିଲା, ସେମାନେ ସେତେବେଳେ ଯାଇନାହାନ୍ତି। ବର୍ତ୍ତମାନ ଗୋଟେ କଣ୍ଟେଷ୍ଟ କରିବା ପାଇଁ ଯାଉଛନ୍ତି। ଲୋକମାନେ ଜାଣିଛନ୍ତି ଯେ 24 ବର୍ଷ, 25 ବର୍ଷ, 30 ବର୍ଷ ଧରିକି ସେ ରାସ୍ତା ହଉନଥିଲା। ଆପଣ ଆଜି ଦେଖୁଛନ୍ତି ବଡ଼ବଡ଼ିଆ ସନ୍ତରାଡ଼ିଆ ରାସ୍ତା ଗଲା ସରକାର ସମୟରେ ଆଲଟମେଣ୍ଟ ହେଇକିରି କେସ୍ ହେଇକି ଫାଇଲ ହେଇକି ପଡିଲା, ଆଜି ପର୍ଯ୍ୟନ୍ତ ସେ ସୁପ୍ରିମକୋର୍ଟରେ ପଡିଛି। କିନ୍ତୁ ଆମେ ଏବେ 2 କୋଟି ଟଙ୍କା ତାକୁ ଦେଲୁ, ଆମେ ତା ଉପରେ ଗୋଟେ ରିପେୟାର କରିବା ପାଇଁ ଗୋଟେ ଟପ୍ 25 mm ର ଗୋଟେ ଟପ୍ ଟେପିଂ ହବ। ତେଣୁ କାମ ଚାରିଆଡ଼େ ଚାଲିଛି। ଆପଣ ଦେଖନ୍ତୁ ପ୍ରତ୍ୟେକ ଗାଁରେ, ଆପଣ ଦେଖନ୍ତୁ ପଞ୍ଚୁଲିଙ୍ଗେଶ୍ୱର ଯୋଉ ମୁଖ୍ୟ ରାସ୍ତା କଥା କହୁଛନ୍ତି, ଆପଣ ପଞ୍ଚୁଲିଙ୍ଗେଶ୍ୱର ସାଇକେଲ ଷ୍ଟାଣ୍ଡରୁ ଆପଣ କଣ୍ଟାବଣା ଦେଇକି ଗୋପକୁ ଆପଣ ଦେଖିଥିବେ 4 କୋଟି 5 କୋଟି ରାସ୍ତା ତିଆରି ଚାଲିଛି।
ବର୍ତ୍ତମାନ ଗାଁକୁ କେମିତି ପ୍ରୋଜେକ୍ଟ ଯାଉଛି, ନେତା ବି ଆପଣ ବି ଯାଉଛନ୍ତି ଆଉ ଅନ୍ୟାନ୍ୟ ନେତା।
ଦେଖନ୍ତୁ, ଆମେ ଯେତେବେଳେ ଗାଁର ଅସୁବିଧାଟା ନ ଜାଣିବା, ଆମେ ସେ ପ୍ରୋଜେକ୍ଟଟା ଦେବା କେମିତି? ଆପଣ ଏଇ 2 ବର୍ଷ ଭିତରେ ମୁଁ ପ୍ରତି ପଞ୍ଚାୟତକୁ ପାଖାପାଖି ବିଭିନ୍ନ ପ୍ରକାରର ଡ୍ରେନ୍, ରୋଡ, କମ୍ୟୁନିଟି ସେଣ୍ଟର, ମନ୍ଦିର ରିପେୟାରିଂ, ଏସବୁ କଥା ନେଇକି ପାଖାପାଖି 2 କୋଟି ଟଙ୍କା ଲେଖା ଆମେ ଦେଇଛୁ ପ୍ରତି ପଞ୍ଚାୟତକୁ। ଇଏ ଗଲା ସରକାର ଯଦି ତାଙ୍କ 5 ବର୍ଷର ଭିତରେ ଥିବେ, ସେ 2 କୋଟି ଟଙ୍କା ହେଇନଥିବ। ତା ସହିତ ଆମେ ଯୋଉ RD road 5 5 kilometre କରିକି 30 କିଲୋମିଟର, 2 ବର୍ଷରେ ଆମେ 60 କିଲୋମିଟର ରାସ୍ତା କରିସାରିଲୁ। PWD road, ଏ ସବୁଆଡେ ବିକାଶ ଚାଲିଛି। ତା ସାଙ୍ଗରେ ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ମଧ୍ୟ ଆପଣ ଧାନକୁ 3100 ଟଙ୍କାରେ କିଣା ହଉଛି। ଆପଣ ସୁଭଦ୍ରାରେ ପ୍ରତି ପରିବାରକୁ 50,000 ଟଙ୍କା ଲେଖା ଦିଆହଉଛି। ଆପଣ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆପଣ ଦେଖୁଥିବେ କେମିତି ଗରିବ ଝିଅମାନଙ୍କୁ ବାହାଘର କରାହଉଛି।
ମମତା ଯୋଜନାରେ ଆଫ୍ଟର ଡେଲିଭରି, ବିଫୋର ଡେଲିଭରି ଆପଣ 12,000 ଟଙ୍କା, 10,000 ଟଙ୍କା ଦିଆଯାଉଛି। ସ୍କୁଲର ପିଲାମାନଙ୍କୁ ମିଡ ଡେ ମିଲରେ ତରକାରୀ ଭଲ ଖାଇବା ପାଇଁ ତ ପଇସା ବଢା ହେଇଛି, ଷ୍ଟାଇପେଣ୍ଡ ବଢା ହେଇଛି। କଣ କରୁଥିଲେ ସେ ସରକାର? କଥା କହିବା ପାଇଁ ତାଙ୍କ ପାଖରେ ସ୍କୋପ ନାହିଁ। ମୁଁ ତ କହୁଛି, ଆପଣ ଦେଖିବେ, ଆଉ ଠିକଣା ଜାଗାରେ ଠିକଣା ଟାଇମରେ ଭେଟଘାଟ ହବା।
ପଞ୍ଚାୟତ ନିର୍ବାଚନ ଏଥର ବାଜି ପୁରା।
ନିଶ୍ଚିତ। ଆପଣ 17 ରେକର୍ଡ ଦେଖନ୍ତୁ, 22ରେ ରେକର୍ଡ ଦେଖନ୍ତୁ ଆଉ 27ର ରେକର୍ଡ ଦେଖିବେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।